ସନ୍ଦେହ ଘେରରେ ଅମ୍ରିତଙ୍କ ଅପହରଣ, ଏହାପରେ ଉଦ୍ଧାର ହେବା ଘଟଣା। ପରିବାର ସହିତ ପୂର୍ବ ଶତ୍ରୁତା କାରଣରୁ କରିଥାଇପାରେ କିଏ ଅପହରଣ, ହୁଏତ ହୋଇଥାଇପାରେ ଅଲଗା କିଛି କାରଣ। ଏହି ଘରୁ ମିଳିଛନ୍ତି ନବମ ଶ୍ରେଣୀର ଛାତ୍ର ଅମ୍ରିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ କୁରାଳ ଗାଁ ପଣ୍ଡିତ ସାହିରେ ଆଜି ସକାଳୁ ଅମ୍ରିତଙ୍କ ପତ୍ତା ମିଳିଛି। 5 ଦିନ ଧରି ନିଖୋଜ ଥିବା ଅମ୍ରିତକୁ ପାଇ ବାପା ମା ବେଶ୍ ଖୁସି ଅଛନ୍ତି। କିନ୍ତୁ କେଉଁ କାରଣ ପାଇଁ ପୁଅକୁ ଅପହରଣ କରାଯାଇଛି, ତାହା ଏବେ ସନ୍ଦେହ ଘେରରେ। ଅମ୍ରିତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ସେହି ସାହିର ଦୁଇ ଜଣ ମହିଳା ପାଣି ଆଣିବାକୁ ଯାଉଥିବା ବେଳେ ଅମ୍ରିତ ଉଦ୍ଧାର ପାଇଁ ଡାକିଥିଲେ। ପରେ ଗାଁ ଲୋକଙ୍କୁ ଖବର ଦେବା ପରେ ଉଦ୍ଧାର ହୋଇଥିଲା ଅମ୍ରିତ।
ଆଜ୍ଞା, ଆମେ ପାଣି ପାଇଁ ଆସିଥିଲୁ, 2 ଜଣ ସ୍ତ୍ରୀ ଲୋକ। ସିଏ ଆଗ ଆସିଥିଲେ, ସେ ତାଙ୍କୁ ସିଏ ଡାକିଲେ। ସିଏ ଆଗ ଦେଖିଲେ ଜଣେ ସ୍ତ୍ରୀ ଲୋକ। ସିଏ କହିଲେ କି ତତେ କିଏ ପୁଅ ଏଠି କିଡ଼ନାପ କରିକି ରଖିଦେଇଛି କିରେ? ସେଠୁ ସିଏ ଆଉ କିଛି କହିଲାନି, ଛୋଟ ଛୁଆଟା ଡରିକି ଥିଲା।
ଛୁଆ ସେତେବେଳକୁ କୋଉଠି ଥିଲା?
ଛୁଆ ଗ୍ରିଲ୍ ପାଖରେ ଆମକୁ ହାତ ଠାରିକି ଡାକିଲା, ଆମେ ପାଣି ପାଇଁ ଯାଉଛୁ। ସେଠୁ ମୁଁ ବି ଦେଖିଲି, ମୁଁ କହିଲି ପୁଅ ଆଉ କେଉଁଠୁ କ'ଣ ଆସିଛୁ? ଆଉ ସେଠୁ ଯାଇକି ପାଖକୁ ଯେତେବେଳେ ଗଲି, ତାକୁ ଦେଖିଲି, ଚିହ୍ନିଲି ଫଟୋ ଦେଖିକି ମୋବାଇଲରୁ। ମୁଁ କହିଲି ପୁଅ, ତୁ ଯେଉଁ ହେଇ ପିଲାଟା ହଜିଯାଇଛି ତାଙ୍କ ପୁଅ କି? ନା ହଁ।
ତେବେ ଗତ 5 ଦିନ ହେବ କୌଣସି ସୂଚନା ମିଳିପାରୁନଥିବା ବେଳେ ହଠାତ୍ ଗୋଟିଏ ଖାଲି ଘରୁ ଅମ୍ରିତ ଉଦ୍ଧାର ହେବା ଘଟଣା ଏବେ ସନ୍ଦେହ ସୃଷ୍ଟି କରୁଛି। ଏହାଛଡ଼ା ଅପହରଣ ପରେ ଗତକାଲି ରାତିରେ ତାଙ୍କୁ କିଏ ଛାଡ଼ି ଦେଇଥିବା କଥା ମଧ୍ୟ କହିଛନ୍ତି ଅମ୍ରିତଙ୍କ ବାପା।
ପିଲାକୁ ତ କିଏ କିଡ଼ନାପ୍ କରି ନେଇଯାଇଥିଲେ। ତାକୁ ତ ମୁଁ କିଛି କହିପାରିବିନି। ପିଲାକୁ ଏବେ ତ ଅଛି ପଣ୍ଡିତ ସାରୁ, କୁରାଳ ପଣ୍ଡିତ ସାରୁ ମିଳିଲା ପିଲା। ପଣ୍ଡିତ ସାରୁ ପୋଲିସ କଷ୍ଟଡିରେ ଓଡ଼ଗାଁ ଥାନାରେ ଅଛି ପିଲା।
ନା, ଆପଣ ଖବର କେତେବେଳେ ପାଇଲେ ଯେ ଅମ୍ରିତ ମିଳିଯାଇଛି ବୋଲି?
କେତେ ଟାଇମ୍ ହେବ? ଟାଇମ୍ କେତେ ହେଲା ଏଇଟା? 8ଟା, 8ଟା।
ସକାଳ 8ଟା ବେଳକୁ ଆପଣ ଖବର ପାଇଲେ। ତାପରେ କେମିତି ଆପଣ ଖବର କିଏ ଦେଲେ?
ତାକୁ ସାଙ୍ଗେ ମୁଁ ତ ଘରେ ସେତେବେଳେ ଗାଧଉଥିଲି।
ହଁ ହଁ
ଗାଧଉଥିଲା ଅବସ୍ଥାରେ ଘରେ ମୁଁ ଶୁଣିଲେ ପିଲା ପଣ୍ଡିତ ସାହିରେ ଜଣ ଘର ତାଲା ପଡ଼ିକି ଅଛି ବୋଲି।
ଆଚ୍ଛା, ନାଇଁ, ସେ ତାଲା ପଡ଼ିକି ଅଛି ଘର ଭିତରେ, ସେ ସେଇ ଅବସ୍ଥାରେ ମିଳିଲା। ଏଇଟା କେମିତି ଜାଣିଲେ? ସେ ତାଲା ପଡ଼ିକି ଅଛି ମାନେ ସେ ତ ତାକୁ କେହି ଦେଖିପାରୁନଥିବେ ନା।
ସେ ପିଲାଙ୍କୁ କାନ୍ଦୁଥିଲା ତ ସାହିରେ ଲୋକ କହିଲେ, ପଣ୍ଡିତ ସାହି ଲୋକମାନେ କହିଲେ।
ଅନେକ ଦିନରୁ ଏହି ଘର ଖାଲି ପଡ଼ିଥିବା ବେଳେ ଘରର ମାଲିକ କିନ୍ତୁ ବାହାରେ ରହୁଥିବା କଥା କହିଛନ୍ତି ଅଞ୍ଚଳବାସୀ। ତେଣୁ ସେହି ସାହିର କେହି ପରିଚିତ ବ୍ୟକ୍ତି ଏପରି ଅପହରଣ କରିଥିବା ସନ୍ଦେହ କରାଯାଉଛି।
ତ ଆମେ ସମସ୍ତେ ବହୁତ ଖୁସି ଅଛୁ, ଗ୍ରାମବାସୀ ବହୁତ ଖୁସି ଅଛନ୍ତି। ଅମ୍ରିତ ସୁସ୍ଥ ଅବସ୍ଥାରେ ଫେରିଛି, ତାର ମାନସିକ ସ୍ଥିତି ଠିକ୍ ଅଛି, ତେଣୁ ଆମେ ବହୁତ ଖୁସି ଅଛୁ। ଅପହରଣ ଉପରେ ଆମେ ଏତିକି କହିବୁ ଯେ ଏହା ପଛରେ ଆମର ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଆ ଦେହରେ ନିହାତି ଭାବରେ ଅଛି। ଅନ୍ୟ କିଏ ଅଛନ୍ତି କି ନ ଅଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ଏଇ ଅପହରଣ ପରେ ଯେଉଁ ଉଦ୍ଧାର ପରେ ଜଣାପଡ଼ୁଛି, ଏଥିରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ନିଶ୍ଚିତ ଭାବରେ।
ତେବେ ସ୍ଥାନୀୟ ସରପଞ୍ଚ ମଧ୍ୟ ସୂଚନା ଦେଇଛନ୍ତି ଯେ କୁରାଳ ଗାଁର ପଣ୍ଡିତ ସାହିର ଏକ ଘରୁ ଉଦ୍ଧାର ହୋଇଛି ଅମ୍ରିତ। 5 ଦିନ ଧରି ତାଙ୍କ ହାତ ଗୋଡ଼ ବାନ୍ଧି ରଖିଥିବା କହିଛନ୍ତି ଅମ୍ରିତ। ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି ମଧ୍ୟ କହିଛନ୍ତି ଯେ ଅମ୍ରିତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ନାହିଁ। ସେ କିଛି ଦିନ ହେଲା ଖିଆପିଆ କରିନଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଜଟିଳ ଅଛି। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅମ୍ରିତ କେଉଁଠି ଥିଲେ, କିଏ ତାଙ୍କୁ ଅପହରଣ କରିଥିଲେ, ଏନେଇ ତାଙ୍କୁ ପଚରାଉଚରା କରାଯିବ ବୋଲି କୁହାଯାଇଛି। ତେବେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ କୁରାଳ ସାହିର ଅମ୍ରିତ ଗତ ଗୁରୁବାର ଦିନ 5ଟା ସମୟରେ ଟ୍ୟୁସନ ହେବା ପାଇଁ ଗାଁ ପାଖକୁ ଯାଇଥିଲେ, କିନ୍ତୁ ଆଉ ଫେରିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।